ଜୟ ଜଗନ୍ନାଥ। ମୁଁ ରମାକାନ୍ତ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ବ୍ଲଗ୍ଟିକୁ। ଆଜିର ବିଷୟ ମନ୍ଥରା କିଏ, ତାର ପୂର୍ବଜନ୍ମର କାହାଣୀ କ'ଣ, ସେ କାହିଁକି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ପସନ୍ଦ କରୁନଥିଲେ, ତା ଜାଣିବା ପୂର୍ବରୁ ସର୍ବପ୍ରଥମେ ଆମର ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ସେ ସତ୍ୟଯୁଗର କଥା। ଭଗବାନ ନୃସିଂହ ହିରଣ୍ୟକଶିପକୁ ମାରିବା ପରେ ଭକ୍ତ ପ୍ରହ୍ଲାଦକୁ ରାଜ୍ୟାଭିଷେକ କରିଥିଲେ। ଭକ୍ତ ପ୍ରହ୍ଲାଦ ରାଜ୍ୟଭାର ଚଳଚଳ ବାର୍ଦ୍ଧକ୍ୟ ଅବସ୍ଥା ଆସି ପହଞ୍ଚି ଯାଇଛି। ବାର୍ଦ୍ଧକ୍ୟ ଅବସ୍ଥା ପରେ ତାଙ୍କ ପୁତ୍ର ବିରୋଚନକୁ ସେ ରାଜ୍ୟଭାର ଦେଇ ନିଜେ ସନ୍ନ୍ୟାସ ପନ୍ଥା ଆପଣେଇ ନେଲେ। ବିରୋଚନ ସବୁଆଡ଼େ ନିଜର ଆଧିପତ୍ୟ କରୁ କରୁ ସ୍ୱର୍ଗରେ ବି ନିଜର ଆଧିପତ୍ୟ ଜନ୍ମାଇଥିଲେ। ସ୍ୱର୍ଗରେ ଯେତେବେଳେ ନିଜର ଆଧିପତ୍ୟ ଜମାଇଲେ, ଇନ୍ଦ୍ରଙ୍କର ଆସନ ଟଳମଳ ହେଲା। ଇନ୍ଦ୍ର କହିଲେ, ମୋ ଆସନ ପ୍ରତି ବିପଦ ଅଛି। ସେ ଭଗବାନ ବିଷ୍ଣୁଙ୍କୁ ଯାଇ କହିଲେ, ପ୍ରଭୁ, ବିରୋଚନ ଏମିତି ସ୍ୱର୍ଗରେ ଆଧିପତ୍ୟ ଜମାଇଲାଣି, କ'ଣ ଉପାୟ କୁହନ୍ତୁ। ଭଗବାନ ବିଷ୍ଣୁ ଇନ୍ଦ୍ରଙ୍କୁ କହିଲେ, ତମେ ବିରୋଚନକୁ ଭିକ୍ଷା ମାଗ, ସେ ତୁମ ଇନ୍ଦ୍ରାସନ ତୁମକୁ ଫେରାଇ ଦେବ। ଇନ୍ଦ୍ର ଭାବିଲେ, ମୁଁ ଯଦି ଭିକ୍ଷା ମାଗି ଇନ୍ଦ୍ରାସନଟି ଆଣେ, ତାହେଲେ ସ୍ୱର୍ଗରେ କଥା ହେବେ, ଇନ୍ଦ୍ର ଭିକ୍ଷା ମାଗି ଇନ୍ଦ୍ରାସନଟି ଆଣିଛି। ତା ପରଦିନ ସକାଳ ହେଲା। ବିରୋଚନଙ୍କର ଗୋଟିଏ ଭଲ ଗୁଣ ଥିଲା, ସେ ସର୍ବପ୍ରଥମେ ବ୍ରତ ସମୟରେ ରାଜଦ୍ୱାର ମୁହଁରେ ଯେକୌଣସି ଭିକ୍ଷୁକ ବ୍ରାହ୍ମଣ ଥାଆନ୍ତି, ସମସ୍ତଙ୍କୁ ଭିକ୍ଷା ଦେଇ ସାରିବା ପରେ ନିଜେ ଖାଦ୍ୟ ଗ୍ରହଣ କରନ୍ତି। ସେଦିନ ଇନ୍ଦ୍ର ବି ଛଦ୍ମବେଶରେ ଯାଇ ବିରୋଚନଙ୍କୁ ଭିକ୍ଷା ମାଗିଛନ୍ତି। ବିରୋଚନ ଭିକ୍ଷାରେ କ'ଣ ଦେବି ବୋଲି ଯେତେବେଳେ ଇନ୍ଦ୍ରଙ୍କୁ ପଚାରିଛନ୍ତି, ଇନ୍ଦ୍ର କହିଛନ୍ତି, ଆପଣଙ୍କର ମସ୍ତକଟି ମୋତେ ଦରକାର। ଇନ୍ଦ୍ର ଯେତେବେଳେ ମସ୍ତକ ମାଗିଛନ୍ତି, ବିରୋଚନ କହୁଛନ୍ତି, ତୁମେ ନିଶ୍ଚୟ ଛଦ୍ମବେଶୀ କିଏ? ସେତେବେଳେ ଇନ୍ଦ୍ରଙ୍କର ଛଦ୍ମବେଶ ଛାଡ଼ି ନିଜ ରୂପକୁ ଇନ୍ଦ୍ର ଗ୍ରହଣ କରିଛନ୍ତି। ବିରୋଚନ ନିଜ କଥାରୁ ଅପହରି ଯାଇନାହାନ୍ତି। ଇନ୍ଦ୍ରଙ୍କୁ ନିଜର ମସ୍ତକ ଦେଇଯାଇଛନ୍ତି କାଟିକିରି। ସେଠୁ ବିରୋଚନଙ୍କର ଝିଅ ବିରୋଚନା ଆଉ ପୁତ୍ର ବଳି, ବହୁତ ଛୋଟ ସମୟ ବଳିଙ୍କର। ବଳିମାନେ ଯେଉଁ ଭଗବାନ ବାମନ ଅବତାରରେ ବଳିଙ୍କୁ ପାତାଳପୁରକୁ ଚାପିଥିଲେ, ସେଇ ବଳି ରାଜା। ଆଉ ବିରୋଚନା ତାଙ୍କ ଝିଅ ବହୁତ ଦୁଃଖଦରେ ଭାଙ୍ଗି ପଡ଼ିଛନ୍ତି। ବାପାଙ୍କର ବିନା ମସ୍ତକ ବାଲା ଶରୀରକୁ ନେଇ ଦାହ କରିଛନ୍ତି। ତାପରେ ବିରୋଚନା ଆସି ସ୍ୱର୍ଗରେ ପୁଣି ଯୁଦ୍ଧର ଡାକରା ଦେଇଛନ୍ତି। ଯୁଦ୍ଧର ଡାକରା ଦେଇ ସ୍ୱର୍ଗରେ ଡାକରା ଦେଇ ସମସ୍ତଙ୍କୁ ନାଗଫାଶରେ ବନ୍ଧନ କରିଦେଇଛନ୍ତି। ଇନ୍ଦ୍ର ପୁଣି ବିଷ୍ଣୁଙ୍କ ପାଖକୁ ପହଞ୍ଚିଛନ୍ତି। ବିଷ୍ଣୁଙ୍କୁ ଗୁହାରି କରିବାରୁ ବିଷ୍ଣୁ ଇନ୍ଦ୍ରଙ୍କୁ ବିରୋଚନାକୁ ପରାସ୍ତ କରିବାର ଅସ୍ତ୍ର ଦେଇଛନ୍ତି ଓ ଗରୁଡ଼ଙ୍କୁ ପଠାଇ ସମସ୍ତଙ୍କୁ ନାଗପାଶରୁ ମୁକୁଳାଇ ଦେଇଛନ୍ତି। ବିରୋଚନାଙ୍କୁ ଯୁଦ୍ଧରେ ପରାସ୍ତ କରିଦେଇ ଗରୁଡ଼ଙ୍କ ସହ ଯୁଦ୍ଧ କରି ଆଉ ଇନ୍ଦ୍ରଙ୍କ ସହ ଯୁଦ୍ଧ କରି ବିରୋଚନା ବହୁତ ଅସ୍ତ୍ରଶସ୍ତ୍ରରେ ନିଜକୁ ଆଘାତ ଲାଗିଛି। ଇନ୍ଦ୍ର ଆଉ ଗରୁଡ଼ଙ୍କ ସହ ଯୁଦ୍ଧ କରିବା ପରେ ବିରୋଚନାଙ୍କ ପିଠିରେ ଘା ହୋଇ କୁବ୍ଜା ହୋଇଗଲେ, ମୁହଁ ବିବର୍ଣ୍ଣ ହୋଇଗଲା। ସେ ରାଜ୍ୟକୁ ଫେରିଲେ, କିନ୍ତୁ କିଏ ରାଜ୍ୟରେ ଚିହ୍ନି ପାରିଲେନି। କିନ୍ତୁ ବିରୋଚନା ନାରାୟଣଙ୍କ ଠାରୁ ପ୍ରତିଶୋଧ ନେବେ ବୋଲି ଭାବି ଭାବି ସେ ଦେହତ୍ୟାଗ କଲେ। ସେ ଯେଉଁ ଭାବି ଭାବି ଦେହତ୍ୟାଗ କରିଛନ୍ତି, ପୁଣି ସେ ତ୍ରେତୟା ଯୁଗରେ ମନ୍ଥରା ହୋଇ ଜନ୍ମ ହୋଇଛନ୍ତି। ସେ କୁବ୍ଜା ରୂପ ଧରି ନାରାୟଣଙ୍କୁ ପ୍ରତିଶୋଧ ନେବା ପାଇଁ ଅଯୋଧ୍ୟାରେ ରହି କୈକେୟୀଙ୍କର ଦାସୀ ଭାବେ କୈକେୟୀଙ୍କୁ ମନ୍ତ୍ରଣା ଦେଇ ଶ୍ରୀରାମଚନ୍ଦ୍ରଙ୍କୁ ବନବାସ ପଠାଇଛନ୍ତି। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଆମର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାଇବେ। ଆପଣଙ୍କର ଭଲ ପାଇବା ଆମେ ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରୁଥିବୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।